ବାଘଗୁଡ଼ା ଛକ, ବୌଦ୍ଧ।
231 kilometre, Bhubaneswar, Phulbani 70 kilometre.
Balangir 98 kilometre, Sonepur 101।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଏବେ ଆସି ପହଞ୍ଚିଗଲି ବୌଦ୍ଧରେ। ଆଉ ଏପଟେ ଦେଖିପାରୁଥିବେ, ଏଇ ଯେଉଁ ରୋଡ଼ ଯାଇଛି ଏପଟେ ପଛପଟେ, ଇଏ ହେଉଛି ଆମର ଏପଟୁ ହିଁ ଆସିଲି ରେଢ଼ାଖୋଲ ସାଇଡ଼ରୁ। ଆଉ ଆମ ଏପଟେ ଯେଉଁ ଦେଖିବା, ଏପଟେ ତାଙ୍କର ମାର୍କେଟ ରହିଛି, ଏପଟେ ଗୋଟେ ଛକ ରହିଛି, ଆଉ ଏପଟେ ବସଷ୍ଟାଣ୍ଡ ମଧ୍ୟ ରହିଛି। ତ ଚାଲନ୍ତୁ, ମୁଁ ସେଠୁ ଦେଖେଇବି ବସଷ୍ଟାଣ୍ଡ ଆଉ ତାଙ୍କର ଯେଉଁ ଗଲେଇ ଅଛି, ସେ ଗଲେଇ ଆଉ କ'ଣ କ'ଣ ରହିଛି ବୌଦ୍ଧରେ ଦେଖିବା। ଆଉ ଏବେ ଟାଇମ୍ ହେଲାନି 7ଟା। ତ ମୁଁ ଏଠି ପହଞ୍ଚି ଯାଇଥିଲି 5ଟାରେ, ଭୋର 5ରେ ପହଞ୍ଚି ଯାଇଛି। ତ ମୁଁ ଟିକେ ନିତ୍ୟକର୍ମ ସାରି ଏବେ ଏଠି ଟିଫିନ୍ କରିବା ପାଇଁ ଆସିଥିଲି। ତ ଚାଲନ୍ତୁ, ଏବେ ସେ ସାଇଡ଼୍
ବାହାରିଥିଲୁ ସନ୍ଧ୍ୟା 7ରେ, ଏଠି ପହଞ୍ଚିଗଲୁ ଭୋର 5ରେ। ଆଉ ଏବେ କିଲୋମିଟର ହେଇଛି ଗାଡ଼ିର 450 କିଲୋମିଟର। ଆଉ ଆମେ ଟିକେ ରହି ରହି ରାସ୍ତାରେ ଖିଆପିଆ କରି ଆସିଲୁ। ଆଉ ଏପଟେ ଆମେ ଆସିଲୁ ରେଢ଼ାଖୋଲ ଆମର କେଉଁଝରରେ ହେଇକିରି। ତ ରାସ୍ତା ବହୁତ ବଢ଼ିଆ, ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ରାସ୍ତା, କିଛି ଅସୁବିଧା ନାହିଁ। ଆଉ ଏପଟେ ତ ମୁଁ ଭାବୁଛି କମ୍ ହେବ, କାହିଁକିନା ନୟାଗଡ଼ ସାଇଡ଼୍ରେ ବହୁତ ଅଧିକା ହେଇଯିବ, ଏପଟୁ ବହୁତ କମ୍ ହେବ। ଏପଟେ ହିଁ ଆସିବାଟା ଭଲ ଆଉ ରାସ୍ତା ବି ଚକାଚକ। ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବୌଦ୍ଧ ଆସିଛି, ଆଗରୁ ତ କେବେ ଆସିନି। ତ ମୋତେ ତ ବଢ଼ିଆ ଲାଗୁଛି ବୌଦ୍ଧର ଯେଉଁ ଟାଉନ୍ ରହିଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ ନିଶ୍ଚୟ। ତ ଚାଲନ୍ତୁ, ବୌଦ୍ଧର ସିନ୍ ପୁରା ଦେଖେଇବି। ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ଆପଣଙ୍କୁ ଜଣାଇବେ ମତାମତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ବାଘୁଡ଼ା ଛକ, ବୌଦ୍ଧଗଡ଼। ଫୁଲବାଣୀ 70 kilometre, Bhubaneswar 231 kilometre, Balangir 98 kilometre, Sonepur 101। ଏ ହେଉଛି ବୌଦ୍ଧ ବସଷ୍ଟାଣ୍ଡ। ବୌଦ୍ଧ ବସଷ୍ଟାଣ୍ଡ। ଆମ ବୋଲେରୋ ରହିଛି, ସେ ଆଗ ପଟେ ରହିଛି, ସେ ଯେଉଁ ଦେଖିଥିବେ ସାଇନ୍ ବୋର୍ଡ଼ ଲାଗିଛି, ଜଷ୍ଟ ତାର ଆଗକୁ ଟିକେ ଗାଡ଼ି ରଖାହେଇଛି। ତ ସେଠି ରଖିକରି ଆମେ ଖାଇବା ପାଇଁ ଆସିଥିଲୁ। ତ ଚାଲନ୍ତୁ, ଏବେ ସେପଟେ ଯିବା। ବାଘଗୁଡ଼ା ଛକ।
ବାଘଗୁଡ଼ା ଛକ।
ହଁ, ଏପଟେ ଦେଖୁଥିବେ ଯେଉଁ ଛକ ରହିଛି, ଇଏ ହେଉଛି ବାଘଗୁଡ଼ା ଛକ। ଆଉ ଏପଟେ ଯେଉଁ ସିଧା ରୋଡ଼ ଦେଖୁଛନ୍ତି, ଏପଟୁ ହିଁ ଆମେ ଆସିଥିଲୁ ରେଢ଼ାଖୋଲ ସାଇଡ଼ରୁ। ଆଉ ଏପଟେ ଯେଉଁ ରୋଡ଼ ଦେଖୁଛନ୍ତି, ଇଏ ଆମର ସୋନପୁର ଆଉ ଫୁଲବାଣୀ ଆଉ ଆମର ଭୁବନେଶ୍ୱର ଯାଇଛି।
ମୁଁ ମ୍ୟାଡ଼ାମ୍ କ'ଣ ଭାବୁଥିଲି ଜାଣିନୁ, ଟିକେ ଯଦି ମାନେ ଏ ବହୁତ ଛାଡ଼ିଲୁ ଏବେ ହେଲା। ସେ ନଦୀ ସାଇଡ଼ଟା ବୁଲାବୁଲି କରୁଥିଲି ଆଉ ବଢ଼ିଆ ପାର୍କିଂ ପ୍ଲେସ୍ ବନେଇଛି। ହଉ ହଉ, ସୁବିଧା।
I can hear the demons call when they do what they do. And